ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କ ବିଶ୍ଵଜିତ୍ ମହାନ୍ତି ସ୍ୱାଗତ କରୁଛି ଆଉ ଏକ ଭିଡ଼ିଓକୁ। ଆଜି ହେଉଛି ପଣା ସଂକ୍ରାନ୍ତି। ଏଇଟା ହେଉଛି ଆମ ଛକ। ଆମ ଛକ ପାଖରେ ଆମର ଦହି ପାଣି ବଣ୍ଟା ଯାଉଛି, ଦେଖିପାରୁଥିବେ।
ଆମେ ଏବେ ଆସି ପହଞ୍ଚି ସାରିଛୁ ଆମ ଗଡ଼ା ଉପରେ, ଯେଉଁଠି ଆମର ଦହି ପାଣି ବଣ୍ଟାଯିବ। ସେଠି ଓଳା ଓଳି ଚାଲିଛି। ଏଇଟା ହେଉଛି ଆମର କଟକ ପାରାଦ୍ୱୀପ ରୋଡ଼, ଯେଉଁଠି ନାଉସିରା ଛକ ଆମର। ସେଇଠି ଆମ ଗଡ଼ା ଉପରେ ଆମେ ଦହି ପାଣି ବଣ୍ଟାଯିବ। ଏପଟରେ ଆମର ଦହି ଚିରିବା ଆରମ୍ଭ ହେଇଗଲାଣି ଦହି ପାଣି ପାଇଁ। ତ ଚାଲନ୍ତୁ ଯିବା ଦେଖିବା।
ନାଇଁ, ଏଟା ମାଟି ନ ପକେଇଲେ ରାସ୍ତା ଉପରେ ଭୟ କରିବେ ଲୋକ। ନା
ନା, ମାଟି ନ ପକେଇଲେ କେମିତି
ରହିବ? ହେଲା, ଲେମ୍ବୁଟା।
ଆମର ଏବେ ସବୁ ସାମଗ୍ରୀ ମିଶାଇଲା ପରେ ଆମର ଦହି ପାଣି ବଣ୍ଟା ଆରମ୍ଭ ହେଇଗଲା। ତ ଏବେ ଆମେ ଲୋକମାନଙ୍କୁ ସବୁ ଦହି ପାଣି ବାଣ୍ଟୁଛୁ। ଏଠି ଦେଖିପାରୁଥିବେ, ଆମର ଭାଇ ହାତ ଟେକୁଛନ୍ତି ଜୟ ଶ୍ରୀରାମ କହି। ତ ଆମେ ଏପଟରେ ଦହି ପାଣି ବାଣ୍ଟି ଚାଲିଛୁ।
ପିଅ ପିଅ ପିଅ। ହଁ, ଗରମ ମାର, ଗରମ ମାର, ଗରମ ମାରେ, ଗରମ ମାରେ।
ହଁ, ଫଟୋ ଆମର ଗୋଟା ୟୁଟ୍ୟୁବରେ ପଡ଼ିବ ଆମର ଦହି।
ଦେଖିଲେ ଏଠି ଅକଡ଼ା ଜାଗା ସବୁ ଅଛି।
ଏ ଲୋକ ପ୍ରତି ସାବଧାନ ରହିବ। ହଁ, ଏ ଲୋକଟି ଅତି ସାବଧାନ, ଭାରି ଡେଞ୍ଜର ଲୋକ।
ଆମର ଏବେ ଆଉ ଦହି ଆସି ମିଶି ସାରିଲାଣି। ତ ପାଖାପାଖି ଆମର 50 ଲିଟର ଦହି ହେଇସାରିଲାଣି। ତ ଏବେ ପୁଣି ଥରେ ପ୍ରିପାରେସନ୍ ହେଉଛି ମିଠା ଦହି ପାଣି। ତ ଫାଷ୍ଟରେ ଖଟା ଥିଲା, ତ ତାପରେ ସେକେଣ୍ଡ ଟାଇମ୍ ଆମର ମିଠା ଦହି ପାଣି ହେଲା। ତ ଚାଲନ୍ତୁ, ଏବେ ଦେଖିପାରୁଥିବେ ହୁଦନାଇ, ମଣ୍ଟୁ ଭାଇ, ଅନୁ ଭାଇ ହେରିକା ମିଶିକି ଏବେ ଦହି ପାଣି ପ୍ରସ୍ତୁତ କରୁଛନ୍ତି।
ଆମର ଏବେ ଦହି ପାଣି ସରିଗଲାଣି। ତ ଆପଣମାନଙ୍କୁ ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବି। ଏଣ୍ଡ କରିବା ପୂର୍ବରୁ ମୋର ଗୋଟେ କୋଶ୍ଚିନ୍, ତ ପଣାସଂକ୍ରାନ୍ତିରେ ଦହି ପାଣି କ'ଣ ପାଇଁ କରାଯାଏ? ତ ନିଶ୍ଚିନ୍ତ ଭାବରେ ଆପଣମାନେ କମେଣ୍ଟ ମାଧ୍ୟମରେ ଆପଣମାନେ ଆମକୁ ନିଶ୍ଚିନ୍ତ ଜଣାଇବେ। ତ ରହୁଛି, ଏଇଠି ଭିଡ଼ିଓ ଟିକେ ଏଣ୍ଡ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।